ହାଏ ଫ୍ରେଣ୍ଡସ୍, ଆଜି ଲାଷ୍ଟ ରଜ। ଆଜି ଯିବା ଚାଲ, ଆମର ପଞ୍ଚଲିଙ୍ଗେଶ୍ୱର ଯିବା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଞ୍ଚଲିଙ୍ଗେଶ୍ୱର। ଦେଖିପାରୁଥିବେ, ଏଇଟା ଏହାର ହେଉଛି ମୁଖ୍ୟ ରାସ୍ତା। ଏଇଟା ଯିବା ଉପରକୁ। ତ ଏଇ ସାଙ୍ଗମାନେ ବର୍ତ୍ତମାନ ଦେଖୁପାରୁଥିବେ, ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ପ୍ରଥମ ଦ୍ୱାରରେ ପହଞ୍ଚି ଯାଇଛନ୍ତି। ଏବେ ଆମେ ଉପରକୁ ଯିବା। ଚାଲ, ପାହାଚ ଚଢ଼ିବା। ପ୍ରବଳ ଖରା, ପ୍ରବଳ ଖରା ହେଉଛି। ଯାହା ହଉ, ବାବାଙ୍କୁ ଦର୍ଶନ କରିବା। ଉପରେ ଉପରେ, ପୁରା ଉପରେ ଚାଲନ୍ତୁ। ଏବେ ଆମେ ଆସିକି ଉପରେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ଉପରେ, ପୁରା ପାହାଡ଼ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ, ଦେଖିବେ ଲୋକ ପ୍ରବଳ ପ୍ରବଳ ଭିଡ଼। ଦେଖିପାରୁଥିବେ, ଲମ୍ବା ଲାଇନ୍ ହେଇଯାଉଛନ୍ତି। ଦେଖନ୍ତୁ। ବାବାଙ୍କ ମନ୍ଦିର ତଳେ ଅଛି, ଆପଣମାନେ ଦେଖିପାରୁଥିବେ। ତାର ଚତୁଃପାର୍ଶ୍ୱରେ ଆଜି ଯେହେତୁ ଶେଷ ରଜ, ପ୍ରଥମ ଲୋକ, ବହୁତ ଲୋକର ସମାଗମ ଦେଖିପାରୁଥିବେ। ପଞ୍ଚଲିଙ୍ଗେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଲୋକ ଭିଡ଼ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଲୋକମାନେ ଲାଇନ୍ରେ ଯାଉଛନ୍ତି। ଦେଖନ୍ତୁ, ସେଠି ତଳେ ବାବାଙ୍କର ଅଛି, ତାଙ୍କର ଯେଉଁ ପାଞ୍ଚଟି ଲିଙ୍ଗ ସେଇଟା ଅଛି ତଳେ। ଦେଖିପାରୁଥିବେ, ଲୋକମାନେ ସବୁ ଲାଇନ୍ରେ ଯାଉଛନ୍ତି। ଘନ ପାହାଡ଼ ଏରା ବାବାଙ୍କର ମନ୍ଦିର। ଦେଖିପାରୁଥିବେ କିଭଳି ଅନେକ ଲାଇନ୍ ଲାଗିଛି।
ଚାଲ ଚାଲ।
ଯଦି ଆପଣମାନେ କେବେ ଆସିବାକୁ ଚାହିଁବେ, ତାହେଲେ ଆପଣ ବାଲେଶ୍ୱରରୁ ସିଧା ଆସିଲେ ଆପଣଙ୍କୁ ବିଦ୍ୟୁତ ଛକରୁ ଏଠିକି 14 କିଲୋମିଟର ଆପଣ ଆସିପାରିବେ। ଆଉ ଯଦି ଆପଣ ଭଦ୍ରକ ସାଇଡ଼ରୁ ଆସନ୍ତି, ତାହେଲେ ଆପଣ ସୋରରୁ ବି ଆମର ରାସ୍ତା ଅଛି। ସୋରରୁ 15 କିଲୋମିଟର ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱର ପୀଠକୁ। ଆଉ ଆମର ବାଲେଶ୍ୱରରୁ ଆସିଲେ ସେଇଭଳି ସବୁ ରହିଛି। ଆରେ ଆରେ, ପିଲା କିଏ ରେ? ଯାହା ହଉ, ବର୍ଷା ତ ନାହିଁ, ନହେଲେ ଏ ଯେଉଁ ସୁଡ଼ଙ୍ଗ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ସୁଡ଼ଙ୍ଗ, ସେ ସୁଡ଼ଙ୍ଗରେ ପାଣି ଝରେ। ସେଠି ବାବାଙ୍କର ପାଞ୍ଚଟି ଲିଙ୍ଗ ଅଛି, ଆପଣମାନେ ଦର୍ଶନ କରିବେ।